ଆଉ ସେ ହିଁ ଆଦିର ମୃତ୍ୟୁକୁ ଟାଳି ପାରିବ ଆଉ ୟା ଜୀବନର ଦୀପକୁ ପ୍ରଜ୍ୱଳିତ କରିବ। ଆଉ ସେ ହିଁ ହବ ତାର ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ। ମୋ ମନରେ ଯୋଉ ଭୟ ଥିଲା, ସେଟା ଏବେ ସତ ହବାକୁ ଯାଉଛି। ଆଦିର ଜୀବନ ବିପଦରେ, ତାର ଏବେ ବି ମୃତ୍ୟୁ ଯୋଗ ଅଛି।
ନାଇଁ ନାଇଁ ପଣ୍ଡିତେ, ଆପଣ ଏମିତି କୁହନ୍ତୁନି। କିଛି ତ ଉପାୟ କରନ୍ତୁ, ମୋ ଆଦି ବାବାକୁ ବଞ୍ଚେଇ ଦିଅନ୍ତୁ।
କେବଳ ଗୋଟାଏ ରାସ୍ତା ଅଛି। ଆଦିର ମୃତ୍ୟୁ ହାତ ସହିତ ଲଢେଇ କରିବାର ଶକ୍ତି କେବଳ ତାର ପାଖରେ ଅଛି, ଯିଏ ତା ମଥାରେ ଆଦି ନାଁର ସିନ୍ଦୁର ପିନ୍ଧିବ। ସାବିତ୍ରୀ ହେଇ ତା ସତ୍ୟବାନ ପାଇଁ ସେ ଲଢେଇ କରିବ, ଯିଏ ହୃଦୟରୁ ପ୍ରେମ ଆଉ ଭଲ ପାଇବା ଦେଇ ନିସ୍ୱାର୍ଥପର ତପସ୍ୟା କରି ତା ଗଳାରେ ଆଦିନାର ମଙ୍ଗଳସୂତ୍ର ଧାରଣ କରିଥିବ। କେବଳ ସେ ହିଁ ଯମରାଜ ପାଖରୁ ୟାର ଜୀବନକୁ ଫେରେଇ ଆଣିବ। ସେ ହିଁ ଜଣେ ଯିଏ ହବ ୟା ଜୀବନର ଅଖଣ୍ଡ ସୌଭାଗ୍ୟବତୀ। ଆଉ ସେ ହିଁ ଆଦିର ମୃତ୍ୟୁକୁ ଟାଳି ପାରିବ ଆଉ ୟା ଜୀବନର ଦୀପକୁ ପ୍ରଜ୍ୱଳିତ କରିବ।
ମଙ୍ଗଳಂ ମହେନ୍ଦ୍ରସ୍ୟ ପ୍ରାପ୍ତଦେବः समागना दिवि सूर्यमानस्य तन्मे भवतु मङ्गलम्। तदेव बलं तदेव लक्ष्मीपतिः स्मरामि।
ଆଉ ସେ ହିଁ ହବ ତାର ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।